ଶେଷ ଶଯ୍ୟାରେ ସୁଷମା ସ୍ୱରାଜ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳି ସବୁଥିରେ ସଫଳତାର ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ସୁଷମା। ଏବଂ ଗୋଟିଏ ଟ୍ୱିଟ୍ ତାଙ୍କର ସାମ୍ନାକୁ ଆସୁଥିଲା ମଧ୍ୟ, ଯାହାକୁ ଆମେ ଦେଖୁଥିଲୁ, ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲାବେଳେ ଟ୍ୱିଟ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କର ସମସ୍ୟାର ସମାଧାନ କରୁଥିଲେ ଏବଂ ବିଦେଶରେ ମଧ୍ୟ ଯଦି କୌଣସି ଭାରତୀୟ କୌଣସି ଜାଗାରେ ଅସୁବିଧାରେ ପଡ଼ିଛି, ସେ ଟ୍ୱିଟ୍ କଲେ ସାଙ୍ଗେ ସାଙ୍ଗେ ସେ ତାର ସମାଧାନ ରାସ୍ତା ବାହାର କରୁଥିଲେ ଏବଂ ସହାୟତାର ହାତ ବଢ଼ାଉଥିଲେ। ଏବଂ ତାଙ୍କର ଏ ଟ୍ୱିଟ୍ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରିବାର କଳା କୌଶଳ ବେଶ ସଫଳ ହୋଇଥିଲା ଏବଂ ଲୋକପ୍ରିୟ ମଧ୍ୟ ହୋଇଥିଲା। ସେ ସମୟରେ ସୁଷମା ସ୍ୱରାଜ ଏକ ଟ୍ୱିଟ୍ କରିଥିଲେ, ଯଦି ମଙ୍ଗଳ ଗ୍ରହରେ ମଧ୍ୟ ଭାରତର କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଯିବ। ଏଇଥିରୁ ତାଙ୍କ ହୃଦୟର କେତେ ବିଶାଳତା ଏବଂ ବ୍ୟାପକତା ଥିଲା ତାହା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଆଉ ଏକ ରୋଚକ ଘଟଣାକ୍ରମ ମଧ୍ୟ ଆସୁଛି। ଗତକାଲି ସନ୍ଧ୍ୟାରେ କୁଳଭୂଷଣ ଯାଦବର ମାମଲା ଯେଉଁ ଓକିଲ ହରିଶ ସାଲଭେ ଲଢ଼ୁଥିଲେ ଅନ୍ତର୍ଜାତୀୟ ନ୍ୟାୟାଳୟରେ ଏବଂ ଭାରତର ଜିତାପଟ ମଧ୍ୟ ହେଇଛି। ଏବଂ ହରିଶ ସାଲଭେ ଏଥିପାଇଁ ଗୋଟିଏ ଟଙ୍କା ନେବାର ଯେଉଁ ପ୍ରାବଧାନ କରିଥିଲେ, ସେ ସମୟରେ ହରିଶ ସାଲଭେଙ୍କୁ ଗତକାଲି ସନ୍ଧ୍ୟାରେ କଥା ହୋଇଥିଲେ ସୁଷମା ସ୍ୱରାଜ ଏବଂ କହିଥିଲେ ଯେ ଆପଣ ଆସି ଆସନ୍ତାକାଲି ସକାଳେ ଟଙ୍କାଟି ଆପଣଙ୍କର ପାଉଣା ନେଇଯିବେ। ତ କିନ୍ତୁ ହରିଶ ସାଲଭେ ଆସିପାରିନାହାନ୍ତି ଏବଂ ତାପରେ ପରେ ତାଙ୍କର ପରଲୋକ ହୋଇଯାଇଛି। ତ ଏଇ ଜିନିଷ ହିଁ ଦର୍ଶାଉଛି ଯେ କେତେ ବିଶାଳ ହୃଦୟ ଥିଲା ସୁଷମା ସ୍ୱରାଜଙ୍କର। ଏବଂ ଓଡ଼ିଶା କନେକ୍ସନ ଯଦି କଥା କୁହାଯିବ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ସୁଷମା ସ୍ୱରାଜଙ୍କ ଦ୍ୱାରା ଲାଭାନ୍ୱିତ ହୋଇଛି। କାରଣ ଓଡ଼ିଶାରେ ଯେଉଁ ଏମ୍ସ, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଖୋଲିଛି, ତା ମଧ୍ୟ ସୁଷମା ସ୍ୱରାଜଙ୍କର ଅବଦାନ। କାରଣ 2003 ଆଉ 2004 ସମୟରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କେନ୍ଦ୍ରରେ, ଛଅଟି ନୂଆ ଏମ୍ସ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ସୁଷମା ସ୍ୱରାଜ, ତାରି ଭିତରେ ଭୁବନେଶ୍ୱରର ଏମ୍ସ ଅନ୍ୟତମ ଥିଲା। ତେଣୁ ଭୁବନେଶ୍ୱରରେ ଏମ୍ସ ଖୋଲିବାର ଶ୍ରେୟ ମଧ୍ୟ ସୁଷମା ସ୍ୱରାଜଙ୍କୁ ଯାଏ। ଯଦିଓ ବାଜପେୟୀ ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସୁଷମା ସ୍ୱରାଜ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ମଧ୍ୟ ଶ୍ରେୟର ହକଦାର। ଯଦିଓ ପ୍ରଥମ ମହିଳା ଭାବରେ ଭାରତର ବୈଦେଶିକ ବ୍ୟାପାର ବିଭାଗ ଇନ୍ଦିରା ଗାନ୍ଧୀ ସମ୍ଭାଳିଥିଲେ, କିନ୍ତୁ ସମ୍ପୂର୍ଣ୍ଣ 5 ବର୍ଷ ବା ପୂର୍ଣ୍ଣ କାର୍ଯ୍ୟକାଳ ପର୍ଯ୍ୟନ୍ତ ପ୍ରଥମ ମହିଳା ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ସୁଷମା ସ୍ୱରାଜଙ୍କ ନାଁ ନିଶ୍ଚିତ ଆଗକୁ ଆସିବ। 1970 ମସିହାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ବା ଏବିଭିପି ସହିତ ଯୋଡ଼ି ହୋଇଥିଲେ ସୁଷମା ସ୍ୱରାଜ। 1973ରେ ସୁପ୍ରିମକୋର୍ଟରେ ଜଣେ ଆଇନଜୀବୀ ଭାବରେ ନିଜର ପେଶାଗତ ଜୀବନ ଆରମ୍ଭ କରିଥିଲେ ସୁଷମା। 1975ରେ ଜର୍ଜ ଫର୍ଣ୍ଣାଣ୍ଡେସଙ୍କ ସହିତ ଆଇନଗତ କାର୍ଯ୍ୟରେ ତାଙ୍କର ସମ୍ପର୍କ ଆସିଥିଲା ବା ଯୋଡ଼ି ହୋଇଥିଲେ ଏବଂ ଜୟପ୍ରକାଶ ନାରାୟଣଙ୍କ ସହିତ ମଧ୍ୟ କାର୍ଯ୍ୟ କରିଛନ୍ତି ସୁଷମା। ଧୀରେ ଧୀରେ ବିଜେପିର ବିଚାରଧାରା ପ୍ରତି ତାଙ୍କର ଆକର୍ଷଣ ବଢ଼ିଥିଲା ଏବଂ ଜରୁରୀକାଳୀନ ପରିସ୍ଥିତି ପରେ ପରେ ସେ ବିଜେପି ସହିତ ଯୋଡ଼ି ହୋଇଯାଇଥିଲେ ଏବଂ ବିଚାରଗତ ସାମଞ୍ଜସ୍ୟ ବିଜେପି ସହିତ ଥିବାରୁ ବିଜେପିର ଜଣେ ଆଗଧାଡ଼ିର ନେତ୍ରୀ ବନିପାରିଥିଲେ ସୁଷମା ସ୍ୱରାଜ।